ହ୍ୟାଲୋ, ଆମେ ଆମର ପୂର୍ବ ଆଲୋଚନାରେ ଦେଖିଥିଲେ କି ବୀଜଗଣିତରେ ଆମେ ବିଭିନ୍ନ ପ୍ରକାର ସଂକେତକୁ ବ୍ୟବହାର କରୁ ଏବଂ ସେଇ ସଂକେତକୁ ବ୍ୟବହାର କରି ଆମେ ବିଭିନ୍ନ ପଦ ବା ସେଇ ପଦକୁ ବ୍ୟବହାର କରି ଆମେ ପଲିନୋମିଆଲ ଗଠିତ କରିଥାଉ। ତେବେ ଯଦି ଆମେ ପ୍ରଥମ ଉଦାହରଣ ନେବା, ଏଠାରେ ଏହା ହେଉଛି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ, ଯେଉଁଥିରେ କି ଅଜ୍ଞାତ ରାଶିଟି ହେଉଛି x। ଆମେ ସାଧାରଣତଃ ତାକୁ କେମିତି ଲେଖୁ ନା, ଯଦି x ଅଜ୍ଞାତ ରାଶି ହୁଏ, px ମାନେ ଆମେ ତାକୁ ପଲିନୋମିଆଲ ଅଫ୍ x ଆମେ ଲେଖୁ। ବର୍ତ୍ତମାନ a0 a1x a2x square, ସେମିତି an x to power n। ଏଠାରେ କ'ଣ ବେଳେବେଳେ ଆମର ଗୋଟେ ଛୋଟିଆ ପ୍ରଶ୍ନ ମନରେ ଆସେ। ଏଠାରେ a0 a1 a2 ଏସବୁ ହେଉଛି ଏହାର ସହଗ। ସହଗ ମାନେ ଆମେ ଯେମିତି ପ୍ରଥମେ କହିଥିଲେ, ଏହା ହେଉଛି ତାର କୋଫିସିଏଣ୍ଟ। କୋଫିସିଏଣ୍ଟ ମାନେ x ହେଉଛି ଏଠାରେ ଚଳରାଶି, a0 a1 ହେଉଛି ଏଗୁଡ଼ାକର ସହଗ ବା କୋଫିସିଏଣ୍ଟ। ଏବଂ ଯଦି ଆମେ ପ୍ରଥମଟି ଦେଖିବା, ଏହା ହେଉଛି ଗୋଟେ a0, a ଯାହାର ଜଷ୍ଟ ତା ତଳେ ଜିରୋ ଲେଖା ହେଇଛି, ତାକୁ ଆମେ a0 କହୁ, ଏ ସବସ୍କ୍ରିପ୍ଟ ଜିରୋ ବେଳେବେଳେ କୁହାଯାଏ। ତାହା ହେଉଛି ଗୋଟେ ପ୍ରଥମଟି ହେଉଛି ଗୋଟେ ଧ୍ରୁବକ ପଦ ବା ତାହାକୁ କନଷ୍ଟାଣ୍ଟ ପଲିନୋମିଆଲ। ଆମେ କେମିତି ଜାଣିପାରିବା? ମନେକର ଆମେ ଏଠି ଗୋଟେ ଉଦାହରଣ ନେଲେ, ଯେମିତିକି ଏଇ ଉଦାହରଣ ଆକୁ କେମିତି ଲେଖା ହେଇଛି ବର୍ତ୍ତମାନ x plus 5। ପ୍ରକୃତରେ ଆମେ ଦେଖିବାକୁ ଗଲେ ଏହା ଲେଖା ହେଇଛି 5 ପ୍ଲସ୍ x ରୂପରେ। ତା ଅର୍ଥ ଏହା ହେଉଛି ପ୍ରଥମଟି ହେଉଛି a0 plus a1 x। A0 ହେଉଛି ଯେହେତୁ ଗୋଟେ ଧ୍ରୁବକ ବା କନଷ୍ଟାଣ୍ଟ, ଏଠାରେ a0 ହେଲା 5। ଏଠାରେ x ର ଯେମିତି x ର ସହଗ ବା କୋଫିସିଏଣ୍ଟ ହେଉଛି 1, କାରଣ ଏଠି 5 ପ୍ଲସ୍ x ହେଉଛି, ଆମେ ଲେଖିପାରିବା 5 ପ୍ଲସ୍ 1 ଇଣ୍ଟୁ x। ତା ଅର୍ଥ 1କୁ ଆମେ x ସହିତ ଗୁଣା ହେଇଛି ବୋଲି ଆମେ ଧରି ନେଇପାରିବା। ଏଠାରେ a1 ହେଲା ବା x ର କୋଫିସିଏଣ୍ଟ ହେଲା 1। ଠିକ୍ ଅଛି। ବର୍ତ୍ତମାନ ଆମେ ସାଧାରଣତଃ ଏମିତି ଲେଖିଥାଉ। ଆକୁ ଆମେ ବେଳେବେଳେ ଆକୁ କ୍ରମାଙ୍କ ଲିଖନ ବା ଆକୁ ଆମକୁ ଷ୍ଟାଣ୍ଡାର୍ଡ ଫର୍ମ ବି କହିଥାଉ। ଆମେ ପରବର୍ତ୍ତୀ ସମୟରେ ଠିକ୍ ସେ ଆଲୋଚନା କରିବା ଷ୍ଟାଣ୍ଡାର୍ଡ ଫର୍ମ ମାନେ କ'ଣ। ହେଲେ ଗୋଟେ ଜିନିଷ ଏଠି ଲକ୍ଷ୍ୟ କରିପାରିବା କି ଆମେ ଏଠାରେ x ର ଘାତ ଶୂନରୁ ଆରମ୍ଭ କରି ଧୀରେ ଧୀରେ କ୍ରମ ରୂପରେ ତାର ଘାତ ଆମେ ବଢ଼େଇ ବଢ଼େଇ ଲେଖିଲେ। ଏଠାରେ ଗୋଟିଏ ଚଳରାଶି ଅଛି ଯେଉଁଠି କେବଳ ବା ଅଜ୍ଞାତ ରାଶି ଅଛି, ଯେଉଁଟା ହେଉଛି x, ଏବଂ ତାହାର ଘାତ ଆମେ ଗୋଟେ ଶୂନରୁ ଧୀରେ ଧୀରେ ବଢ଼େଇ ନେଲେ। ଆକୁ ଆମେ ଲେଖିପାରିବା ଗୋଟେ n ଘାତି ପଲିନୋମିଆଲ। N ଘାତି ପଲିନୋମିଆଲ କାହିଁକି ମାନେ ଆମେ ଜାଣିଥିଲେ କି ଯଦି କୌଣସି ପଲିନୋମିଆଲର ସର୍ବାଧିକ ଘାତ ଯେତେ, ତାକୁ ସେଇ ଘାତି ପଲିନୋମିଆଲ କୁହାଯାଏ। ଏଠାରେ ଯେହେତୁ ସର୍ବାଧିକ ଘାତ ହେଉଛି n, ଏବଂ ଆମେ ଆଉ ଗୋଟେ ଜିନିଷ ବି କହି ରଖିଥିଲେ କି ଚଳରାଶି ଯାକର ଘାତ ସବୁବେଳେ ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବା ଦରକାର। ମାନେ ଏଠାରେ କ'ଣ ହେବା ଦରକାର? N ଯେଉଁ ସବୁ ସଂଖ୍ୟା ନେଲେ ଆମେ ନେଲେ, n ସବୁବେଳେ ଅଣଋଣାତ୍ମକ, ମାନେ ଏହା ସବୁବେଳେ ନେଗେଟିଭ ହେବା ଦରକାର ନୁହଁ, ମାନେ ସବୁବେଳେ ଜିରୋ କିମ୍ବା ତାଠୁ ଅଧିକ ହେବା ଦରକାର। ପୁଣି ଏହା ଗୋଟେ ପୂର୍ଣ୍ଣ ସଂଖ୍ୟା ହେବା ଦରକାର, ମାନେ ଏହା ଗୋଟେ ଭଗ୍ନାଂଶ ହେବା ଦରକାର କଥା ନୁହଁ। ତେବେ ଆମେ ତାକୁ ପଲିନୋମିଆଲ କହିପାରିବା। ଏବଂ ଏଇ ପଲିନୋମିଆଲର ପ୍ରତ୍ୟେକ କୁ ଆମେ ଗୋଟେ ପଦ କହିପାରିବା, ଯାହାକୁ ଆମେ ମନୋମିଆଲ କହୁ। ସୋ ଏଠାରେ a0 ଗୋଟେ ମନୋମିଆଲ, ଏହା ହେଉଛି ଗୋଟେ କନଷ୍ଟାଣ୍ଟ ମନୋମିଆଲ ବା ଗୋଟେ ଧ୍ରୁବକ ପଦ। ସେମିତି a1 x a2 x square, ସେ ସବୁ ଗୋଟେ ଗୋଟେ ମନୋମିଆଲ। ପୁଣି ଆମେ ଜାଣିଥିଲେ କି ଆମେ ଘାତ କେମିତି ଜାଣିପାରିବା? ଯେତେବେଳେ ଆମେ ଗୋଟେ ପଲିନୋମିଆଲ ନେଉ, ଯେମିତି ଆମେ କଥା ହେଇଥିଲେ, ତାର ସର୍ବାଧିକ ଘାତକୁ ଆମେ କହୁ କି ସେଇ ପଲିନୋମିଆଲର ଘାତ। ତ ଏଠାରେ ହେଉଛି x plus 5ର ମନେକର ଉଦାହରଣ ନେବା। ଏଠାରେ x ହେଉଛି ଘାତ 1, 5କୁ ଆମେ ଲେଖିପାରିବା 5 ଇଣ୍ଟୁ x by 0, ଯାହା ବିଷୟରେ ଆମେ ପ୍ରଥମେ କଥା ହେଇଥିଲେ, ତାର ଘାତ ହେଉଛି 0। ସେଥିରେ ଦୁଇଟି ପଦ ଅଛି ଏବଂ ସର୍ବାଧିକ ଘାତ ହେଉଛି 1, ସେଥିପାଇଁ ହେଉଛି ଗୋଟେ ଏକ ଘାତି। ସେମିତି ଦ୍ୱିତୀୟତଃ ଆମେ ନେଇପାରିବା ଏଇ ଉଦାହରଣରେ ଆମେ କ'ଣ ଦେଖିଲେ ଏଠି? ଏଠାରେ x ର ଘାତ ହେଉଛି 2, ପ୍ରଥମଟିରେ x ର ଘାତ ହେଉଛି 2, ଦ୍ୱିତୀୟଟିରେ x ର ଘାତ ହେଉଛି 1 ଏବଂ ତୃତୀୟଟିରେ x ର ଘାତ 0। କାରଣ ଆମେ ଯେତେବେଳେ ବି ଗୋଟେ ଧ୍ରୁବକ ପଦ ନେଉଛେ, ତାର ଘାତ 0 ହୋଇଥାଉଛି, ତାକୁ ଗୋଟେ ଶୂନ୍ୟ ଘାତି ପଲିନୋମିଆଲ କୁହାଯାଏ। ତେବେ ଏଇଟା ହେଉଛି ଦୁଇ ଘାତି ପଲିନୋମିଆଲ, କାରଣ ଏଥିରେ ସର୍ବାଧିକ ଘାତ ହେଉଛି 2, ଯାହାକୁ ଆମେ ଦୁଇ ଘାତିକୁ ଇଂଲିଶରେ ଆମେ କ୍ୱାଡ୍ରାଟିକ୍ ପଲିନୋମିଆଲ ବି କହୁ। ସେମିତି ତୃତୀୟତଃ ଏଇ ଉଦାହରଣ ଯଦି ଆମେ ନେବା, ଆମେ ଦେଖିଲେ କ'ଣ 3x cube।
Minus 2x square plus x plus 1। ଏଠାରେ ଚାରୋଟି ପଦ ଅଛି, ଗୋଟେ ଅଜ୍ଞାତ ରାଶି ଏବଂ ପ୍ରତ୍ୟେକଟିର ଘାତ ଆମେ ଯଦି ଦେଖିବା, ଏଠାରେ 3 ଆଉ 2, ତ ସର୍ବାଧିକ ଘାତ ହେଲା 3। ତାକୁ ଗୋଟେ ତ୍ରିଘାତୀ ବା ତିନିଘାତୀ ପଲିନୋମିଆଲ ବା ଯାହାକୁ ଆମେ ଇଂଲିଶରେ କ୍ୟୁବିକ୍ ପଲିନୋମିଆଲ କହୁ। ତେବେ ଆମେ ଜାଣିଲେ, ବେଳେବେଳେ ଅନ୍ୟ ଜିନିଷ ବି ଥାଏ କ'ଣ, ଆମେ ଏକରୁ ଅଧିକ ଅଜ୍ଞାତ ରାଶି ବି ରହିପାରେ। ଯେମିତି ଏଠାରେ ତାକୁ ଆମେ ଏମିତି ଲେଖିଥାଉ। ଓକେ, ତାକୁ ଏଠାରେ ଏକ୍ସ ଗୋଟେ ଅଜ୍ଞାତ ରାଶି, ଗୋଟେ ୱାଇ ଗୋଟେ ଅଜ୍ଞାତ ରାଶି। ଠିକ ଅଛି। ତେବେ ଆମେ ଯେମିତି ଏଠି କଥା ହେଇଥିଲେ, ଆମେ ଷ୍ଟାଣ୍ଡାର୍ଡ ଫର୍ମ କ'ଣ? ଷ୍ଟାଣ୍ଡାର୍ଡ ଫର୍ମ ଆଜିର ଆମର ଆଲୋଚନାରେ ମୁଖ୍ୟତଃ ଆମେ ବିଭିନ୍ନ ପଲିନୋମିଆଲର ଯୋଗଫଳ, ବିୟୋଗଫଳ ଏବଂ ଗୁଣଫଳ, ଭାଗକ୍ରିୟା ବିଷୟରେ ପଢ଼ିବା। ତେବେ ତା ପୂର୍ବରୁ ଆମେ ଦେଖିବାକୁ ପଡ଼ିବ କି ଆମେ ଷ୍ଟାଣ୍ଡାର୍ଡ ଫର୍ମ କ'ଣ। ଷ୍ଟାଣ୍ଡାର୍ଡ ଫର୍ମ, ଆମକୁ ଯଦି ଗୋଟେ ପଲିନୋମିଆଲ ଦିଆଥାଏ, ଆମେ ତାକୁ କ'ଣ ଲେଖୁ? ଆମେ ପଲିନୋମିଆଲର ଯେକୌଣସି ଗୋଟେ ଘାତର, ମାନେ ଯେକୌଣସି ଅଜ୍ଞାତ ରାଶିର ଘାତକୁ ଆମେ ଛୋଟରୁ ବଡ଼ ହିସାବରେ କିମ୍ବା ବଡ଼ରୁ ଛୋଟ ହିସାବରେ ଆମେ ସଜେଇକି ଲେଖୁ ଆଉ ତାହାକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମ କହୁ। ମନେକର ଉଦାହରଣ, ମନେକର ଏଇ ଜିନିଷକୁ ନେବା। ମନେକର ଏଇଟା ଦିଆହେଇଥାନ୍ତା x plus 1 minus 2x square plus 3x cube। ମୁଁ ସେଇ ଜିନିଷକୁ ହିଁ ଲେଖି ଗୋଟେ ମୁଁ ଏକ୍ସକୁ ପ୍ରଥମେ ଲେଖିଲି, ତାପରେ ପ୍ଲସ୍ 1। ସୋ ଏହା ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ନୁହଁ। କାହିଁକି ମାନେ ପ୍ରଥମେ ଘାତ 1 ଅଛି, ପୁଣି 0 ଅଛି ଅଜ୍ଞାତ ରାଶିର, କାରଣ ଏଇଟା ଏକ୍ସ ଟୁ ପାୱାର 0, ଏଇଠାରେ 2 ଅଛି, ଏଠି 3 ଅଛି। ଯଦି ଆମେ ଏହାକୁ ଛୋଟରୁ ବଡ଼ ଭାବେ କିମ୍ବା ବଡ଼ରୁ ଛୋଟ ଭାବେ ଲେଖିବା ଅଜ୍ଞାତ ରାଶିର ଘାତ ଅନୁସାରେ, ତେବେ ଏହାକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମ କହିବା। ତେବେ ଗୋଟେ ସମ୍ଭବ ହେଲା କ'ଣ? ଯଦି ଆମେ ଲେଖିବା 1, କାରଣ ଆମେ ଜାଣିଛେ 1ର ହେଲା x to power 0 plus x, ଏଠି minus 2 x to power 2 plus 3 x square cube। ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ, କାରଣ ଆମେ ଏଠି କ'ଣ 0, 1, 2, 3 ଆମେ ବଢ଼େଇ ବଢ଼େଇ ଲେଖିଲେ। ଅଥବା ଆମେ ଏମିତି ବି ଲେଖିପାରିବା 3x cube minus 2x square plus x plus 1। ଏଠି କ'ଣ ହେଲା? ଘାତ ଆମେ କମେଇ କମେଇ ଲେଖିଲେ, 3ରୁ 2, 2ରୁ 1, 1ରୁ ଆମେ ଏକ୍ସ ଟୁ ପାୱାର 0 ବା ଏଠି ଆସିଲା 0। ତେବେ ଏହାକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମ କହୁ। ତେବେ ଆମେ ସାଧାରଣତଃ ଯେକୌଣସି ପ୍ରକ୍ରିୟା କରିବା ପୂର୍ବରୁ, ଗୁଣଫଳ ବା ଭାଗଫଳ କରିବା ପୂର୍ବରୁ ବା ଯୋଗ ବିୟୋଗଫଳ କରିବା ପୂର୍ବରୁ ଆମେ ପ୍ରଥମେ ତାକୁ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖୁ। ଇଏ ତ ଗଲା ଯେତେବେଳେ ଅଜ୍ଞାତ ରାଶି ଗୋଟେ ଥାଏ। ଯେତେବେଳେ ଏକାଧିକ ଅଜ୍ଞାତ ରାଶି ଥାଏ, ଆମେ କ'ଣ କରୁ? ମନେକର ଉଦାହରଣ ନିଆଯାଉ, ଆମେ ଲେଖିବା ଗୋଟେ ପଲିନୋମିଆଲ। ଆମେ ଲେଖୁ ଯେତେବେଳେ ଏକାଧିକ ପଲିନୋମିଆଲ, ଆମେ ମନେକର ଏକ୍ସ ଆଣ୍ଡ ୱାଇ ଦୁଇଟା ହେଲା ବର୍ତ୍ତମାନ ଅଜ୍ଞାତ ରାଶି। ମନେକର ଆମେ ଜଷ୍ଟ ଏମିତି ହିଁ ଲେଖିଲେ, ଗୋଟେ ଉଦାହରଣ ମନେକର ନିଆଯାଉ କି x square y plus x cube 4xy square 2y cube। ତେବେ ଏହା ବର୍ତ୍ତମାନ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି କି? ଯଦି ନାହିଁ, ତାହାକୁ କେମିତି ଲେଖିପାରିବା? ଆମେ ଚେଷ୍ଟା କରୁ ସେଇ ଭିତରୁ ଆମେ ଯେକୌଣସି ଦୁଇଟି, ମନେକର ଏଠି ଅଛି ଅଜ୍ଞାତ ରାଶି, ପ୍ରଥମତଃ ଗୋଟେ ଅଜ୍ଞାତ ରାଶିର ସର୍ବାଧିକରୁ କମ୍ ଘାତ ଆଡ଼କୁ ଲେଖୁ। ଯେମିତିକି ଏଇଠି ମନେକର ଏକ୍ସକୁ ଆମେ ନେବା, ତେବେ ପ୍ରଥମେ ଲେଖିବା ଏକ୍ସର ସବୁଠାରୁ ଅଧିକା ଘାତ ଯୋଉଟା, ତାକୁ ଆମେ ପ୍ରଥମେ ଲେଖିଲେ। ତାପର ଘାତ ଯୋଉଟା କମ୍, ଯେଠି 3 ଥିଲା, ତା ପରବର୍ତ୍ତୀ ଘାତ କମ୍ ହେଉଛି ସ୍କୋୟାର, ତ ଆମେ ଲେଖିଲେ ଏକ୍ସ ସ୍କୋୟାର ୱାଇ। ତା ପରବର୍ତ୍ତୀ ଦେଖିଲେ ଘାତ କମ୍ କ'ଣ ହେଉଛି? ଏକ୍ସର 1, ତାହା ଲେଖିଲେ ଆମେ ତୃତୀୟ ପଦଟି, ଯାହା ଲେଖିଲେ 4x1 y square x to power 1। ଏବଂ ତାପରେ ଦେଖିଲେ ଏକ୍ସର ଘାତ କମ୍ ହେଉଛି 0, ଯେଉଁଟାକି ଏଇଥିରେ ଲେଖାଛି, କାରଣ ଏଥିରେ ଏକ୍ସ ନାହିଁ, ଯେଉଁଥିରେ ତା ଅର୍ଥ କ'ଣ? ଏକ୍ସ ଟୁ ପାୱାର 0 ଏଠି, ଯେଉଁଟାକି 1, ତ ଆମେ ଲେଖିପାରିବା 2 ୱାଇ କ୍ୟୁବ୍। ଏହା ହେଉଛି ତା ପାଇଁ ଷ୍ଟାଣ୍ଡାର୍ଡ ଫର୍ମ। ତେବେ ଆମେ ଜାଣିପାରିଲେ, ଯେତେବେଳେ ଏକାଧିକ ପଦ ଥିବ, ଆମେ ଯେକୌଣସି ଏକାଧିକ ଅଜ୍ଞାତ ରାଶି ଥିବ, ସରି, ଆମେ ଯେକୌଣସି ଗୋଟେ ଅଜ୍ଞାତ ରାଶିର ସର୍ବାଧିକ ଘାତରୁ କମ୍ ଘାତ ଆଡ଼କୁ ଲେଖିପାରିବା ଏବଂ ତାକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମ କହୁ। ତେବେ ଆମେ ଯୋଗଫଳ କିମ୍ବା ବିୟୋଗଫଳ କରିବା ପୂର୍ବରୁ ଆମେ ସାଧାରଣତଃ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିଥାଉ, ସୋ that କି ଆମର ଯୋଗଫଳ ସେଇ ଯେଉଁ ପ୍ରକ୍ରିୟାରେ ଟିକେ କରିବାରେ ସହଜ ହୁଏ। ତ ଆମେ ଦେଖିବା ପ୍ରଥମତଃ ଯୋଗଫଳ, ଆମେ କେମିତି ପଲିନୋମିଆଲ ଜାଗାର ଯୋଗଫଳ ଆମେ ବାହାର କରିପାରିବା। ତେବେ ପଲିନୋମିଆଲର ଯୋଗଫଳ କିମ୍ବା ବିୟୋଗଫଳ କରିବା ପୂର୍ବରୁ ଆମେ ଗୋଟେ ଜିନିଷ ପୁଣି ଥରେ ମନେ ପକାଇବା ଦରକାର କି ସଦୃଶ ପଦ କ'ଣ? ସଦୃଶ ପଦ ଯାହା ବିଷୟରେ ଆମେ ପୂର୍ବରୁ ଆଲୋଚନା କରିସାରିଛେ।
ଯଦି ଯେକୌଣସି ଦୁଇଟି ପଦ ମଧ୍ୟରେ ଯଦି ସମାନ ଅଜ୍ଞାତ ରାଶି ରହନ୍ତି ଏବଂ ସେମାନଙ୍କର ଘାତ ସମାନ ଥାଏ, ତେବେ ଆମେ ତାକୁ ସଦୃଶ ପଦ କହୁ। ଯେମିତିକି ଆମେ ପ୍ରଥମରେ କହିଥିଲେ, ଯଦି ମୁଁ ଲେଖିଲି ଏକ୍ସ ୱାଇ ସ୍କୋୟାର ଏବଂ ଦ୍ୱିତୀୟ ପଦ ଲେଖିଲି ୱାଇ ସ୍କୋୟାର ଏକ୍ସ, ଏଥିରେ କ'ଣ ଦୁଇ ଜାଗାରେ ଅଜ୍ଞାତ ରାଶି ବି ସମାନ ଅଛି, ପୁଣି ସେମାନଙ୍କର ଘାତ ବି ସମାନ ଅଛି। ଏଥିରେ ଏକ୍ସର ଘାତ 1, ଏଥିରେ ବି 1, ଏଥିରେ ୱାଇର ଘାତ 2, ଏଠି ୱାଇର। ତ ଏଇ ଦୁଇଟି ହେଲେ ସଦୃଶ ପଦ। ତେବେ ସେମାନଙ୍କର ସହଗ ଅଲଗା ଅଲଗା ହେଇପାରେ, ଯେମିତିକି ଏଠି 6 ଥାଇପାରେ, ଏଠି -2 ଥାଇପାରେ, ତଥାପି ଏହାକୁ ଆମେ କହିପାରିବା ସେ ଗୋଟେ ସଦୃଶ ପଦ। ଆମେ ଯେତେବେଳେ ଯୋଗଫଳ କିମ୍ବା ବିୟୋଗଫଳ କରିଥାଉ, ତାହା କେବଳ ସଦୃଶ ପଦ ମଧ୍ୟରେ ହିଁ ସମ୍ଭବ ଥାଏ। ତେବେ ଆମେ ଦୁଇଟି ଯଦି ପଦ ସଦୃଶ ନଥାଏ, ତାହା ଭିତରେ ଆମେ ଯୋଗଫଳ ବିୟୋଗଫଳ ଆମେ କରିପାରିବାନି। କେମିତି ଆମେ ଦେଖିବା ଏଇ ଉଦାହରଣ। ପ୍ରଥମେ ଦେଖିବା ଯୋଗଫଳ କ'ଣ। ଉଦାହରଣ ନିଆଯାଉ। ଯଦି ଆମେ ଦୁଇଟି ପଲିନୋମିଆଲ ନେବା, ମନେକର ପ୍ରଥମ ପଲିନୋମିଆଲକୁ ମୁଁ 1 କହିଲି, ମନେକର ସେ ପଲିନୋମିଆଲଟି ହଉ, ବର୍ତ୍ତମାନ ପଲିନୋମିଆଲଟି ହଉ 2x cube, 3x square y, 4xy square। ଏହା ହେଉଛି ଗୋଟେ ପଦ ବା ପଲିନୋମିଆଲ। ମନେକର ଦ୍ୱିତୀୟ ପଲିନୋମିଆଲଟି ହଉ x cube, x square y, 4xy square ଏବଂ 2y cube। ପ୍ରଥମତଃ ଆମେ ଜାଣି ରଖିବା କି ଏଇଟା ହେଉଛି ଦୁଇଟା ଭିନ୍ନ ଭିନ୍ନ ପଲିନୋମିଆଲ। ପୁଣି ପ୍ରତ୍ୟେକ ପଲିନୋମିଆଲ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖା ହେଇଛି କି ନାହିଁ? ଷ୍ଟାଣ୍ଡାର୍ଡ ଫର୍ମ ମାନେ କ'ଣ? ଆମେ ଯେକୌଣସି ଗୋଟେ ଅଜ୍ଞାତ ରାଶି ଆମେ ପ୍ରଥମେ ସେଲେକ୍ଟ କରିବା ଏବଂ ସେଇ ଅଜ୍ଞାତ ରାଶିର ଘାତ ଆମେ କମେଇ କମେଇ ଲେଖିବା। ସୋ ସେଇ ସବୁ ପଦ ଯାକ ଏମିତି ଆମେ ସଜାଇକି ଲେଖିବା, ଯେମିତିକି ସେଇ ଅଜ୍ଞାତ ରାଶିର ଘାତ କମି କମି ଯିବ। ଯେମିତି ଏଥିରେ 3 ଏକ୍ସ କ୍ୟୁବ୍, ଏକ୍ସ ସ୍କୋୟାର ଆଉ ଏକ୍ସ ଟୁ ପାୱାର 1। ତେବେ ତାହାକୁ ଜାଣିଲା ପରେ ଆମେ ଚାହୁଁଛେ କ'ଣ? ବର୍ତ୍ତମାନ ଏଇ ଦୁଇଟି ପଲିନୋମିଆଲର ଆମେ ଯୋଗଫଳ ଚାହୁଁଛେ। ଆମେ ଚାହୁଁଛେ କି ପଲିନୋମିଆଲ 1 ସହିତ ପଲିନୋମିଆଲ 2ର ଯୋଗଫଳ। ଯୋଗଫଳର ବିଭିନ୍ନ ଉପାୟ ଅଛି, କେଉଁଥିରେ ସହଜ କିମ୍ବା କେଉଁଥିରେ ଟିକେ କଷ୍ଟ ପାଇଁ। କିନ୍ତୁ ତଥାପି ସବୁଠୁ ସାଧାରଣ କଥା କ'ଣ? ଆମେ ସେଇ ସଦୃଶ ପଦ ଏକାଠି ଲେଖୁ ଏବଂ ସଦୃଶ ପଦର କୋଫିସିଏଣ୍ଟ ବା ସହଗକୁ ଆମେ ଯୋଗ ବା ବିୟୋଗ କରୁ। ଯଦି ଏଠି ଯୋଗଫଳ ଜାଗାରେ ବିୟୋଗଫଳ ଥାନ୍ତା, ଆମେ ଦୁଇଟି ସଦୃଶ ପଦର କୋଫିସିଏଣ୍ଟ ଭିତରେ ବା ସହଗ ଭିତରେ ଆମେ ବିୟୋଗଫଳ କରିଥାନ୍ତେ, ବାସ୍ ସେତିକି। ତ ଏଠି କ'ଣ କରିବା? ମନେକର ଆମେ ଏଠି ଯୋଗଫଳ କରିବା ପାଇଁ ଚାହୁଁଛେ, ତେବେ ଆମେ ସଦୃଶ ପଦ ଯାକ ଆମେ ଏକାଠି ଲେଖିବା। ଯେମିତି ପ୍ରଥମତଃ ଇଏ ସଦୃଶ ପଦ ମାନେ କ'ଣ? ଏଠାରେ ଗୋଟେ ପ୍ରଥମ ସଦୃଶ ହେଲେ ଏକ୍ସ କ୍ୟୁବ୍, ଏକ୍ସ କ୍ୟୁବ୍। କାହିଁକି? ଏଥିରେ ସମାନ ଅଜ୍ଞାତ ରାଶି ଅଛନ୍ତି ଏବଂ ସେମାନଙ୍କର ଘାତ ବି ସମାନ, ସେଥିପାଇଁ ଏଇ ଦୁଇଟି ହେଲେ ସଦୃଶ ପଦ। ଏଇ ଜାଗାରେ ଆମେ ଲେଖିପାରିବା 2 x cube plus x cube ଲେଖିଲେ। ପୁଣି ଆମେ ଯେତେବେଳେ ଯୋଗଫଳ ଆମେ ଚାହୁଁଛେ ଏଇ ଦୁଇଟା ଭିତରେ, ପୁଣି ଦେଖିବା ଏକ୍ସ ସ୍କୋୟାର ୱାଇର ଆଉ କିଛି ସଦୃଶ ପଦ ଅଛି କି? ହଁ, ଏଇଠି ଗୋଟେ ଏକ୍ସ ସ୍କୋୟାର ୱାଇ, ସେଟା ଆମେ ଲେଖିଲେ 3 x square y minus x square y। ପୁଣି ଏକ୍ସ ୱାଇ ସ୍କୋୟାରର ସଦୃଶ ଏଇଠି ଅଛି ଏକ୍ସ ୱାଇ, ଏ ହେଉଛି 4 xy square plus 4 xy square। ପୁଣି ଏଥିରେ ୱାଇ କ୍ୟୁବ୍ ନାହିଁ, କିନ୍ତୁ ଏଥିରେ ଅଛି, ତ କେବଳ ଗୋଟେ 2 ୱାଇ କ୍ୟୁବ୍। ଆମେ କ'ଣ ସେଇ ସବୁ ପଲିନୋମିଆଲକୁ ଲେଖିଲେ, କିନ୍ତୁ ଆମେ ଏଇବାରେ ଲେଖିଲେ କି ସଦୃଶ ପଦ ଯାକ ଆମେ ପାଖାପାଖି ରଖିଲେ। ପୁଣି ଆମେ କ'ଣ କଲେ? ସେଇ ଯୋଉ ପଦ ଅଛି, ସଦୃଶ ପଦ ଅଛି, ସେଥିରୁ ଆମେ ଲେଖିପାରିବା ବର୍ତ୍ତମାନ ଆକୁ 2 plus 1 x cube। ଯେହେତୁ ଏ ଦୁଇଟି ସଦୃଶ ପଦ, ଆମେ ଏକ୍ସ କ୍ୟୁବ୍ ବାହାରେ ଲେଖିପାରିବା। ସେମିତି ଏଇଠି କ'ଣ ଲେଖିପାରିବା? ଏକ୍ସ ସ୍କୋୟାର ୱାଇ ହେଉଛି ଗୋଟେ ଯେହେତୁ ସଦୃଶ ପଦ, ତାହା ହେଉଛି ଏଥିରେ ଆମେ ବାହାରୁ ନେଇପାରିବା। ତାର ତ ଆମେ ଲେଖିପାରିବା ବର୍ତ୍ତମାନ ଆକୁ କେମିତି? ପ୍ଲସ୍ ରହିଲେ ଏଥିରେ -3 minus 1 x square y। ପୁଣି ଏଇ ଭିତରେ ଆମେ କ'ଣ ନେଇପାରିବା? ଏକ୍ସ ୱାଇ ସ୍କୋୟାରକୁ ଆମେ ବାହାରୁ ନେଇପାରିବା। ତ 4 ପ୍ଲସ୍ 4, ଆମେ କେବଳ ତାର ସହଗମାନଙ୍କ ଭିତରେ ଯୋଗଫଳ କରୁଛେ। ଏକ୍ସ ୱାଇ ସ୍କୋୟାର ବର୍ତ୍ତମାନ ହେଇଗଲା 2 ୱାଇ କ୍ୟୁବ୍। ଅତି ସାଧାରଣ ହିସାବରେ ଏହା ହେଇଗଲା 3 x cube minus 3 minus 1 ଆମେ ଜାଣିଛେ ହେଲା -4 x square y। ପୁଣି ହେଲା କ'ଣ? 4 ପ୍ଲସ୍ 4 ହେଲା 8 xy square plus 2 y cube। ଅତି ସାଧାରଣ ଭାବରେ ଆମେ ବାହାର କରିପାରିଲେ। ତିନୋଟି ଷ୍ଟେପ୍ରେ ଆମେ ଲେଖିଲେ। ପ୍ରଥମତଃ ପଲିନୋମିଆଲ ଯାକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିଲେ, ଷ୍ଟାଣ୍ଡାର୍ଡ ଫର୍ମ ମାନେ ତାର ଘାତ ବଡ଼ରୁ ଛୋଟ ହିସାବରେ। ପୁଣି ଯେଉଁ ସବୁ ସଦୃଶ ପଦକୁ ଆମେ ପାଖାପାଖି ଲେଖିଲେ, ପାଖାପାଖି ଲେଖିଲା ପରେ ଆମେ କ'ଣ କଲେ, ସେଇ ସଦୃଶ ପଦର ଯେଉଁ ସବୁ ଚଳରାଶି ଅଛି ତାକୁ ଆମେ ବାହାରକୁ ଲେଖିକି ତାର ସହଗମାନଙ୍କ ମଧ୍ୟରେ ଯୋଗଫଳ ଆମେ ବାହାର କରିଦେଲେ। ତେବେ ହେଇଗଲା ଆମର ଯୋଗଫଳ ପ୍ରକ୍ରିୟା। ତେବେ ବିୟୋଗଫଳ ପ୍ରକ୍ରିୟାଟି ଠିକ୍ ଆର ଓଲଟା, କେବଳ ଯୋଉଠି ଯୋଉଠି ଆମେ ଯୋଗଫଳ ଥିଲା ଆମେ ସେଠି ବର୍ତ୍ତମାନ ବିୟୋଗଫଳ କରିଥାନ୍ତେ। ତେବେ ତାହା ତମେ ନିଜେ ଜାଣିପାରିବ। ବର୍ତ୍ତମାନ ଦେଖିବା ଆମେ ଗୁଣଫଳ କେମିତି ବାହାର କରିବା। ଆମେ ଯେତେବେଳେ ଗୁଣଫଳ ବାହାର କରୁ, ଆମେ ଏଠି ପ୍ରଥମେ ବଣ୍ଟନ ପ୍ରକ୍ରିୟାର ବ୍ୟବହାର କରୁ। କ'ଣ ସେ ବଣ୍ଟନ ପ୍ରକ୍ରିୟା? ଆମେ ଗୋଟେ ଉଦାହରଣ ନେଇ ଦେଖିବା ବଣ୍ଟନ ପ୍ରକ୍ରିୟା କ'ଣ। ମନେକର ଆମକୁ ଦିଆହେଇଛି 4x square 5xy plus y square। ଏହା ହେଉଛି ଗୋଟେ ପଲିନୋମିଆଲ, ଏହା ହେଉଛି ମନେକର ଆମର ପ୍ରଥମ ପଲିନୋମିଆଲ। ଆମେ କ'ଣ କରିବା ପାଇଁ ଚାହୁଁଛେ? ଆମେ ଗୁଣିବା ପାଇଁ ଚାହୁଁଛେ ଆମର ଦ୍ୱିତୀୟ ପଲିନୋମିଆଲ ସହିତ, ଯେଉଁଟା ହେଉଛି 2x plus 3y। ଏହା ହେଉଛି ଆମର ଦ୍ୱିତୀୟ ପଲିନୋମିଆଲ। ଏହା ହେଉଛି ପ୍ରଥମ, ଏହା ହେଉଛି ଦ୍ୱିତୀୟ। ଆମେ ଯେତେବେଳେ ଗୁଣଫଳ ବାହାର କରୁ, ଆମେ ଯେମିତି ସାଧାରଣତଃ ଆମେ ଗୁଣଫଳ ଯେମିତି କରୁ ଦୁଇଟା ସଂଖ୍ୟାର ଗୁଣଫଳ ହିସାବରେ, ଯେମିତିକି ଯଦି ଆମେ ଦିଆଯାଇଥାଏ 2 ଗୁଣନ 3 ପ୍ଲସ୍ 6, ଆମେ ପ୍ରଥମେ କ'ଣ 3 ପ୍ଲସ୍ 6କୁ ଆମେ ଯୋଗଫଳ କରିକି 2 ଗୁଣ 9 କଲେ ଆମେ ପାଇବା 18। ଅଥବା ଆମେ ଏମିତି ବି କରିପାରିବା, ବଣ୍ଟନ କରିବା, ଯେମିତିକି 2 ଗୁଣନ 3 ବନ୍ଧନୀ ଖୋଲା ଭଳିଆ ପ୍ଲସ୍ 2 ଗୁଣନ 6। ଏଇ ଜାଗାରେ ଆମେ କ'ଣ 6 ପ୍ଲସ୍ 12 ସେଇ ସଂଖ୍ୟା ପାଇଥାନ୍ତେ 18। ବର୍ତ୍ତମାନ ଠିକ୍ ସେଭଳି କରୁଛେ ଆମେ, ଯେମିତିକି ଆମେ ଗୋଟେ ବନ୍ଧନୀ ଖୋଲୁଛେ, ବନ୍ଧନୀ ଖୋଲିଲା ପରେ ଆମେ ତାର ବଣ୍ଟନ ପ୍ରକ୍ରିୟା ଆମେ କରୁଛେ। ଯେମିତିକି ଏଠି ଆମେ ଲେଖିପାରିବା ଅତି ସହଜ ଭାବରେ ଆମେ ଲେଖିପାରିବା। ବର୍ତ୍ତମାନ ପ୍ରଥମେ ବନ୍ଧନୀ ଯଦି ଏଇଟା ଖୋଲିଯାଏ, ତେବେ ଆମେ ଲେଖିପାରିବା 4x square 5xy plus y square। ପୁଣି ଦ୍ୱିତୀୟ ଅଛି କ'ଣ ଗୁଣନ, ଯେମିତି ଏଠି ବନ୍ଧନୀ ଖୋଲିଥିଲେ ସେମିତି 2x କୁ ପ୍ରଥମେ ଆ ସହିତ ଗୁଣିଲେ, ପୁଣି 3y କୁ ଆ ସହିତ ଗୁଣିଲେ, 3y କୁ ପୁଣି ଥରେ ଆମେ ଲେଖିଲେ 4x square minus 5xy ଏବଂ ପ୍ଲସ୍ y square। ପୁଣି ଦ୍ୱିତୀୟତଃ ଆମେ କ'ଣ କରିବା? ପୁଣି ଥରେ ଏଇ ବନ୍ଧନୀ ଖୋଲିବା। ବନ୍ଧନୀ ଖୋଲିବା ମାନେ କ'ଣ? ବାସ୍ 2x କୁ 4x square ତ ଗୁଣିବା, ବନ୍ଧନୀ ଭିତରେ ପ୍ରତ୍ୟେକ ପଦ ସହିତ ଗୁଣିବା, ବାସ୍ ହେଇଗଲା, ସେ ହେଲା ଆମର ଗୁଣଫଳ। ବର୍ତ୍ତମାନ ଏଠି 2x କୁ ଯେତେବେଳେ 4x square ସହିତ ଗୁଣିବା କ'ଣ ହବ? x କୁ x ସହିତ ଗୁଣିଲେ ହବ x cube ଏବଂ 2 କୁ 4 ଗୁଣିଲେ ତାର କୋଏଫିସିଏଣ୍ଟ ହବ 8। ଆମେ ଲେଖିପାରିବା ଆକୁ 8x cube। ପୁଣି ଆକୁ ଯଦି ଗୁଣିବା ଆମେ ଲେଖିବା -10 x square y, କାରଣ x କୁ x ସହିତ ଗୁଣିଲେ x square plus ତା ସହିତ y ଥିଲା ପ୍ରଥମରୁ, ପୁଣି ଆକୁ ଗୁଣିଲେ ହେଲା 2xy square। ସେମିତି ଏଇଠି ପ୍ରଥମ ହେଲା 3 ଇଣ୍ଟୁ 4 ହେଇଗଲା 12, ସୋ ବର୍ତ୍ତମାନ ହେଇଗଲା 12 yx square। ତାପରେ ହେଇଗଲା 3 into 5 minus 15 xy square plus ହେଇଗଲା 3y cube ହେଲା। ବର୍ତ୍ତମାନ କ'ଣ କରିବା? ଏଥିରେ ସଦୃଶ ପଦ ସବୁ ଆମେ ପ୍ରଥମେ ପାଇବା, ସେମାନଙ୍କ ଭିତରେ ଯୋଗଫଳ ବା ବିୟୋଗଫଳ କରିବା, ତାପରେ ଆମେ ତାକୁ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା, ମାନେ କୌଣସି ଏକ ରାଶିର ଉଚ୍ଚ ଘାତରୁ କମ୍ ଘାତ ଆଡ଼କୁ। ତେବେ ପ୍ରଥମେ ଲେଖିବେ 8x cube। ଆଉ କିଛି ଅଛି କି 8x cube? ନାହିଁ। ତେବେ ଆମେ ଲେଖିଦେଲେ ପ୍ରଥମେ 8x cube। 3 ପରେ ଦ୍ୱିତୀୟ ଘାତ କ'ଣ? 2x ର। ତେବେ ଏଇଠି ହେଲା ଗୋଟେ, ପୁଣି ଏଇଠି ବି ଅଛି x ର ଘାତ 2, ବାସ୍ ଏଇ ଦୁଇଟି। ପୁଣି ଦେଖିବା ଏଇ x ର ଘାତ 2 ସହିତ y ର ଘାତ ବି ସମାନ ଥିବାକୁ ପଡ଼ିବ ସଦୃଶ ହେବା ପାଇଁ। ତ ଏଠି y ର ଘାତ 1 ଅଛି, ଏଠି y ର ଘାତ 1, ତ ଏ ଦୁଇଟି ସଦୃଶ ପଦ। ଏ ଦୁଇଟି ପଦ ଭିତରେ ଆମେ ଯୋଗଫଳ ବା ବିୟୋଗଫଳ କରିପାରିବା। ଏ ଜାଗାରେ ଯେହେତୁ ମାଇନସ୍ ଅଛି, ତାର ଆମେ ବିୟୋଗଫଳ କରିବା। ଏଠି ହେଇଗଲା ବର୍ତ୍ତମାନ 2x square y, ଏ ଦୁଇଟା ପଦ ହେଇଗଲା। ତାପରେ x ର ତୃତୀୟ କ'ଣ ଘାତ 1, ଏଇଠି ହେଉଛି x ର ଘାତ 1। ଆଉ ଦେଖିବା ଆଉ କିଛି ଅଛି କି x ର ଘାତ 1? ଏଇଠି x ର ଘାତ 1। ପୁଣି y ର ଘାତ ବି ଆମେ ତୁଳନା କରିବା, ସମାନ ହେଲେ ଆମେ ତାକୁ ସଦୃଶ ପଦ କହିପାରିବ। ସେଥିପାଇଁ ଆମେ y ର ଘାତ ତୁଳନା କଲା ପରେ ଦେଖିଲେ ଯେ ଏଇଟା ଏବଂ ଏଇଟା ବର୍ତ୍ତମାନ ସଦୃଶ ପଦ, ଯେ ସେମାନଙ୍କ ଭିତରେ ତାର ବିୟୋଗଫଳ ପ୍ରକ୍ରିୟା କରିସାରିବା ପରେ ଆମେ ଲେଖିପାରିବା ବର୍ତ୍ତମାନ -13 xy square। ତାପରେ ରହିଲା ଏଇ ଗୋଟେ ପଦ 3y cube। ଅତି ସାଧାରଣ ଭାବେ ଆମେ ଗୁଣଫଳ ବାହାର କରିପାରିଲେ। ଗୋଟେ ଜିନିଷ ଆମେ କଲେ ଯେଉଁଟା ମନେ ରଖିଲେ ବଣ୍ଟନ ପ୍ରକ୍ରିୟା, ଯେମିତିକି ଆମେ ବନ୍ଧନ କଲା ପରେ ଯେମିତି ଆମେ ସାଧାରଣ ଭାବେ ପ୍ରଥମେ କରୁଥିଲୁ ବାସ୍ ସେୟା। ତାପରେ ଆମେ ସଦୃଶ ପଦକୁ ପାଇଲେ, ଏକାଠି ରଖିଲେ, ତା ଭିତରେ ଯୋଗଫଳ ବା ବିୟୋଗଫଳ କରିସାରିଲା ପରେ ଆମେ ତାକୁ ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ବା ଯାହା କହନ୍ତି କି ମାନେ ଘାତ ଅଧିକାରୁ କମ୍ ହିସାବରେ ଆମେ ସଜେଇକି ଲେଖି ସାରିଲେ। ବର୍ତ୍ତମାନ ଆମେ ଗୁଣଫଳ ଯେମିତି ଜାଣିସାରିଲେ, ସେମିତି ଆମେ ଭାଗଫଳ ବିଷୟରେ ବି ଆମେ ବାହାର କରିପାରିବା। ଅତି ସାଧାରଣ, ଯେମିତି ଆମେ ଭାଗଫଳ ପ୍ରଥମେ କରୁଥିଲେ, ଯାହା ହେଉଛି ଜଷ୍ଟ ଗୁଣଫଳର ଓଲଟା। କ'ଣ କରିବା ଆମେ? ସେମିତି ଆମ ପ୍ରତ୍ୟେକ ଜାଗାରେ ଆମେ ଗୋଟେ ଭାଜ୍ୟ ରହିବ, ଯାହାକି ତେବେ ଆମେ ଯେମିତି ଗୁଣଫଳ ଦେଖିଲେ, ସେମିତି ଆମେ ଭାଗଫଳ ବି ବାହାର କରିପାରିବା। ଭାଗଫଳ ହେଉଛି ଗୁଣଫଳ ଜଷ୍ଟ ତାର ଓଲଟା ପ୍ରକ୍ରିୟା ବା ବିପରୀତ ପ୍ରକ୍ରିୟା। ତେବେ ଯେମିତି ଥାଏ ସାଧାରଣତଃ ଭାବେ, ଭାଜ୍ୟ ହେଉଛି ଭାଗଫଳ ଗୁଣନ ଭାଜକ ପ୍ଲସ୍ ଭାଗଶେଷ। ଆକୁ ୟୁକ୍ଲିଡଙ୍କ ଫର୍ମୁଲା ବି କୁହାଯାଏ। ତେବେ ସାଧାରଣତଃ ଯଦି ଗୋଟେ ଦିଆଯାଇଥାଏ ଆମକୁ, ମନେକର ଏକ୍ସ ପାୱାର 4, ମନେକର ଏଇଟା ହେଲା ମନେକର ଭାଜ୍ୟ 4 x cube y plus 6 x y square 4 x y cube plus y 4। ଆକୁ ଏହା ହେଲା ଯଦି ଭାଜ୍ୟ, ଆମେ ଚାହୁଁଛେ ଭାଜକ ମନେକର ଏକ୍ସ ମାଇନସ୍ ୱାଇ। ତେବେ ଯେମିତି ଆମେ ନର୍ମାଲି ଭାଗ ପ୍ରକ୍ରିୟା କରୁ, ଯେମିତି ଗୋଟେ ଗୋଟେ ସଂଖ୍ୟା ନେଇକି କରିଥାଉ ପ୍ରଥମେ ସଂଖ୍ୟା କ୍ଷେତ୍ରରେ, ଏଇ କ୍ଷେତ୍ରରେ ବି ସେମିତି ଆମେ ଗୋଟେ ଗୋଟେ ନେଇପାରିବା ଚଳରାଶି ଏବଂ ତା ସହିତ ଆମେ ଯେତେବେଳେ କରିବା ତଳ ଆମେ ପାଇପାରିବା। ତମେ ନିଜେ ଦେଖିପାରିବ କି ତମେ ଏଇ ଯେଉଁ ଭାଗକ୍ରିୟା କରିବ, ତେବେ ଏହାକୁ ପାଇବ 3 x y square minus y cube, ଯାହା ପାଇଁକି ଭାଗଫଳ ଆମର 0 ଆସିବ। ଏ ସବୁ ମାନେ ଭାଗଶେଷ ଆମର 0 ଆସିବ ଏଇ କ୍ଷେତ୍ରରେ। କେତେ କ୍ଷେତ୍ରରେ ଭାଗଶେଷ କିଛି ରହି ବି ପାରେ। ତେବେ ନିଜେ କରି ଦେଖିନିଅ। ଆମର ଆଜିର ଆଲୋଚନା ଆମେ ଦେଖିଲେ କି ଆମେ କେମିତି ଯୋଗଫଳ ଆଉ ଗୁଣଫଳ କଲେ ଏବଂ ଆମେ କହିଲେ କି ବିୟୋଗଫଳ ବା ଭାଗଫଳ ଜଷ୍ଟ ତାର ବିପରୀତ ପ୍ରକ୍ରିୟା। ଯଦି ଆମେ କୌଣସି ଏକ ପଲିନୋମିଆଲକୁ 0 ସହିତ ଆମେ ହରିପାରିବାନି, କାରଣ ତାହା ଗୋଟେ ଅନଡିଫାଇନ୍ଡ, ବାକି ଅନ୍ୟ ଯେକୌଣସି ସଂଖ୍ୟା ବା ଅନ୍ୟ ଏକ ପଲିନୋମିଆଲ ଦ୍ୱାରା ଆମେ ହରିପାରିବା। ଆଉ ଯେତେବେଳେ ହରିବା ବା ଭାଗଫଳ ପ୍ରକ୍ରିୟା କରିବା, ତେବେ ଆମର ବେଳେବେଳେ ଭାଗଫଳ ରହିବ ଏବଂ ଭାଗଶେଷ ରହିବ, ଯାହା ସବୁବେଳେ 0 ରହିବନି। ବେଳେବେଳେ ତାହା ଗୋଟେ କିଛି କିଛି ଅନ୍ୟ ଏକ ପଲିନୋମିଆଲ ବା ସଂଖ୍ୟା ବି ରହିପାରେ। ତ ବିଭିନ୍ନ ଉଦାହରଣ ତମେ ତାହା ଦେଖିପାରିବ। Thank you.